ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ରାୟଗଡ଼ା କୋଲନରା ବ୍ଲକର ଗୌଡ଼ ଲେଡ଼ିବାଡ଼ି ଗାଁରେ ଗତ 3 ଦିନ ମଧ୍ୟରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ମୃତକମାନେ ହେଲେ ପ୍ରଦୀପ ହାଡ଼ିବଂଶ ଓ ସୁଦର୍ଶନ କଣ୍ଟାବଂଶ। ତେବେ 2 ଜଣଙ୍କର ମୃତ୍ୟୁ ଅନ୍ୟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ପ୍ରାୟ 7 ଜଣ ଡେଙ୍ଗୁ ରୋଗୀ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଗାଁର ଦୂଷିତ ପରିବେଶ ଦ୍ୱାରା ଏହି ରୋଗ ବ୍ୟାପୁଥିବା ସ୍ଥାନୀୟ ଜନସାଧାରଣଙ୍କ ମହଲରେ ଶୁଣିବାକୁ ମିଳୁଛି। ଗାଁର ଅନେକ ଆକ୍ରାନ୍ତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଯାଇ ଚିକିତ୍ସା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜି ଏକ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ରକ୍ତ ନମୁନା ସଂଗ୍ରହ କରି ଚିକିତ୍ସା ଆରମ୍ଭ କରିଛନ୍ତି। ଲୋକଙ୍କୁ ସଚେତନତା କରିବା ସହ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି।
ନାଇଁ, ଆମର 13 ତାରିଖରୁ ଆମେ ଗାଁରେ କିଛି ଜ୍ୱରରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ପାଇଲୁ। ସେମାନଙ୍କୁ ଆମେ 15 ତାରିଖ ସେଠି ଆମେ 13 ତାରିଖରେ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଆମର ସାମ୍ପଲ୍ 10 ଜଣଙ୍କ ସାମ୍ପଲ୍ ଆମେ ନେଇଥିଲୁ, ସେଠି 7 ଜଣଙ୍କର ପଜିଟିଭ୍ ବାହାରିଥିଲା। ଆଉ ଯେଉଁ 2 ଜଣ ଯେଉଁ ମୃତ୍ୟୁ କଥା କହୁଛନ୍ତି, ଜଣଙ୍କର ମୃତ୍ୟୁ ଆମ ହସ୍ପିଟାଲରେ, ରାୟଗଡ଼ା ହସ୍ପିଟାଲରେ ହେଇଛି, ସେଟା ସିକଲ ସେଲ୍ କ୍ରାଇସିସ୍ରେ ହେଇଛି। ଆଉ ଜଣଙ୍କ ଯେଉଁ ଡେଥ୍ 18 ତାରିଖରେ ହେଇଛି, ସେ ଘରେ ମୃତ୍ୟୁବରଣ କରିଛନ୍ତି। ମୁଁ ଯାହା ଶୁଣିବାକୁ ପାଇଲି ଯେ ସେ ବି ପୀଡ଼ିତ ଥିଲେ ଆଉ ପେନସନ୍ ବି ସିକଲ ସେଲ୍ରୁ ପାଉଥିଲେ। କିଛି ଆମ ହସ୍ପିଟାଲରେ ତାଙ୍କ ଡାଟା ଯାହା ଦେଖୁଛୁ, ସେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ କ'ଣ ଚିକିତ୍ସା ହେଇଛନ୍ତି, କୌଣସି ଇଞ୍ଜେକ୍ସନ୍ ସବୁତ୍ର ହେଇଛନ୍ତି, ସେଇଟା ମୁଁ ବର୍ତ୍ତମାନ କେଉଁ କାରଣରୁ ମରିଛନ୍ତି ତାର ବି ଅନୁଧ୍ୟାନ କରୁଛି।
ସାର୍, ବର୍ତ୍ତମାନ ସ୍ଥିତି କ'ଣ?
ତ କିଛି ଅସୁବିଧା ନାହିଁ। ବର୍ତ୍ତମାନ 2 ଦିନ ହେଲା ଆମର ଜ୍ୱର କେସେସ୍ ଆଉ ନାହିଁ। ବର୍ତ୍ତମାନ ଆମେ ଘର ଘରେ ଲାଗିଛୁ, ଯେଉଁ ବ୍ରିଡ଼ିଂ ସାଇଟ୍, ଯେଉଁ ମଶା ବଂଶ ବୃଦ୍ଧି କରନ୍ତି, ଘର ଚାରିପଟେ ଯେଉଁ ପାଣି ଜମିକି ରହେ ସ୍ୱଚ୍ଛ ଆଉ ସ୍ଥିର ପାତ୍ର ଭିତରେ, ତାକୁ ଲୋକଙ୍କୁ ଆମେ ତ ବୁଝେଇଥିଲୁ ଆମର ହାଉସ୍ ହୋଲ୍ଡ ସର୍ଭେ ସମୟରେ ମଧ୍ୟ। ବର୍ତ୍ତମାନ ପରିସ୍ଥିତିକି ଆହୁରି ସମସ୍ତ ସ୍ୱାସ୍ଥ୍ୟକର୍ମୀ, ସବୁ ବିଭାଗକୁ ଅନୁରୋଧ କରିଛୁ ଯେ ସେମାନେ ବି ସାହାଯ୍ୟ କରୁଛନ୍ତି। ଆମେ ପ୍ରତ୍ୟେକ ଘର ବୁଲିକି ଯେଉଁ ଜାଗାରେ ମଶା ବଂଶ ବୃଦ୍ଧି କରି ସେମାନଙ୍କୁ ଲୋକଙ୍କୁ ବୁଝାଉଛୁ ଆଉ ସେଇ ଜିନିଷ ଗୁଡ଼ାକ ମଧ୍ୟ ଆମେ ନଷ୍ଟ କରିବାକୁ ଚାହୁଁଛୁ।
ଡେଙ୍ଗୁ ବୋଲିକି ଚିକିତ୍ସା କରୁଛନ୍ତି ମ୍ୟାଡ଼ାମ୍ ଯାକ ଆସିକି। ଗାଁରେ ଘରକୁ ତ 2 ଲୋକ 3 ଲୋକ ସବୁ ରହିଛନ୍ତି ଆଜ୍ଞା ଜ୍ୱର ହେଇକି।
ରାୟଗଡ଼ାରୁ ଓଡ଼ିଶା ବ୍ୟୁରୋ ହେଡ୍ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।